ଭୁବନେଶ୍ୱର ଜିମ୍ନାଷ୍ଟିକ୍ ଆସୋସିଏସନ ତରଫରୁ ଜେମ୍ ସ୍ପୋର୍ଟ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଛି ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ 2024-25। ଏହି ଦିନିକିଆ ଅନୁଷ୍ଠିତ ପ୍ରତିଯୋଗିତାରେ ଖୋର୍ଦ୍ଧା ଜିଲ୍ଲାରୁ ବହୁ ସଂଖ୍ୟାରେ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବ ବୋଲି କୁହାଯାଇଛି।
ମୁଁ ଯେଉଁ ଗୁରୁପ୍ରସାଦ ପଟ୍ଟନାୟକ, ଜଏଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର ଜିମ୍ନାଷ୍ଟିକ୍ ଆସୋସିଏସନ୍। ପ୍ରତିଯୋଗିତାରେ ଯେଉଁ 148 ପାର୍ଟିସିପେଣ୍ଟ କରିଛନ୍ତି ଆଉ ଆମର ଭୁବନେଶ୍ୱର ଜିମ୍ନାଷ୍ଟିକ୍ ଆସୋସିଏସନ୍ ଏଇଟା 35ତମ ସିଲେକ୍ସନ୍ ଟ୍ରାଏଲ୍ କରିକି ଷ୍ଟେଟ୍ ମିଟ୍କି ସିଲେକ୍ସନ୍। ଏଠି ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଓଡ଼ିଶା ରାଜ୍ୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତାକୁ ପାର୍ଟିସିପେଟ୍ କରିବେ।
ମୁଁ ମୀରା ରାଣୀ ଦାସ, Vice President of Bhubaneswar Gymnastic Association and Chairperson of GEM Sports Academy. ଆମର ଏଇଟା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ର ଡିଷ୍ଟ୍ରିକ୍ଟ ମିଟ୍ କରାହେଉଛି। ଏଥିରେ ଆମର 60 ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଟା ଆମର ଗୋଟେ ଦିନ ହିଁ ହେବ। ଆଉ ବେସିକାଲି ଆମେ ଚାରିଟା ଗ୍ରୁପ୍ରେ, ପାଞ୍ଚଟା ଗ୍ରୁପ୍ରେ ଆମେ କରୁଛୁ। ଗୋଟେ ମିନି ଗ୍ରୁପ୍ ନେଇଛୁ, ସବ୍ ଜୁନିୟର ଦୁଇଟା ଗ୍ରୁପ୍ ନେଇଛୁ, ଜୁନିୟର ଆଣ୍ଡ ସିନିୟର ଗ୍ରୁପ୍ ନେଇଛୁ। Under 8, under 10 mini group, sub junior under 12, under 14, then junior and senior ଗ୍ରୁପ୍ରେ। ଆମର ଯେଉଁ ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ଟ ହେଲେ ଆମର ଷ୍ଟେଟ୍ ମିଟ୍ରେ ସେମାନେ ପାର୍ଟିସିପେଟ୍ କରିପାରିବେ, ଦେନ୍ ସେମାନେ ନ୍ୟାସନାଲ୍ ମିଟ୍ରେ ପାର୍ଟିସିପେଟ୍ କରିପାରିବେ।
ଭୁବନେଶ୍ୱରରୁ ସଙ୍ଗମ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।